ଭିନ୍ନକ୍ଷମ ବିଷ୍ଣୁଙ୍କୁ ଗୋଟିଏ ଟ୍ରାଇସାଇକେଲ ଦେବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି କଲା ଜିଲ୍ଲାର ଏକ ପୁରାତନ ଅଗ୍ରଣୀ ଅନୁଷ୍ଠାନ, ଯାହାର ନାମ ଆଶୀର୍ବାଦ ସେବା ସଂଗଠନ। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏରଡଙ୍ଗା ପଞ୍ଚାୟତ ପାଣ୍ଡରା ଗ୍ରାମର 65 ବର୍ଷୀୟ ବୃଦ୍ଧ ବିଷ୍ଣୁ ସୁତାର ଜଣେ ଶାରୀରିକ ଭିନ୍ନକ୍ଷମ ଅଟନ୍ତି। ବିଷ୍ଣୁ ଉଭୟ ପୋଲିଓ ଓ ଥାଇରଏଡ଼ ରୋଗରେ ପୀଡ଼ିତ। ବିଷ୍ଣୁଙ୍କର ଦୁଇ ଗୋଡ଼ ଜନ୍ମରୁ ବଙ୍କା। ଧୀରେ ଧୀରେ ତାଙ୍କ ଗୋଡ଼ ଫୁଲିବାରେ ଲାଗିଛି। ଡାକ୍ତରଙ୍କ ଚିକିତ୍ସା ପରେ ତାଙ୍କୁ 60% ଶାରୀରିକ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ମିଳିଛି। ବିଷ୍ଣୁ ରୋଜଗାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଅସମର୍ଥ। ବିଷ୍ଣୁଙ୍କ ଗୋଡ଼ ପୋଲିଓ ହୋଇଥିବାରୁ ତାଙ୍କୁ ଚାଲିବା ଲାଗି ବହୁତ କଷ୍ଟ ହେଉଛି। ବିଷ୍ଣୁ ଏକ ବାଡ଼ି ସାହାଯ୍ୟରେ ଛୋଟେଇ ଛୋଟେଇ ବହୁତ କଷ୍ଟରେ ଚଳପ୍ରଚଳ କରୁଛନ୍ତି। ଏଭଳି ପରିସ୍ଥିତିରେ ଖବର ପାଇ ତାଙ୍କ ଘରେ ପହଞ୍ଚିଥିଲେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଏବଂ ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟ। ଭିନ୍ନକ୍ଷମ ବିଷ୍ଣୁଙ୍କ ଘରେ ପହଞ୍ଚି ଯାହା ଦେଖିଲେ ବା ଜାଣିଲେ ଯେ ବିଷ୍ଣୁଙ୍କୁ ନିହାତି ଚଳପ୍ରଚଳ କରିବା ପାଇଁ ଟ୍ରାଇସାଇକେଲଟିଏ ଆବଶ୍ୟକ ଅଟେ।
ତେଣୁକରି ସଂଗଠନର ସଭାପତି
ଶ୍ରୀ ବେହେରା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ସାହାଯ୍ୟ ସହଯୋଗ କରିବା ପାଇଁ ବିଷ୍ଣୁଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ହିମାଂଶୁ ଶେଖର ଆଚାର୍ଯ୍ୟ, ଉପଦେଷ୍ଟା, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ରଘୁନାଥପୁର ବ୍ଲକ ନାଲିବରସ୍ଥିତ ପାଣ୍ଡରା ଗ୍ରାମର ବିଷ୍ଣୁ ସୁତାର, ବୟସ 65। ପ୍ରାୟ 20 ବର୍ଷ ତଳୁ ସେ ପୋଲିଓ କାରଣରୁ ହେଉ ବା ଥାଇରଏଡ଼ କାରଣରୁ ହେଉ, ତାଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅଚଳ। ସେ ଛୋଟେଇ ଛୋଟେଇ ଚାଲୁଛନ୍ତି, ଭଲ କରି ଚାଲିପାରୁନାହାନ୍ତି। ଯେଉଁ ଭିନ୍ନକ୍ଷମ ପ୍ରମାଣପତ୍ର ସେ ପାଇଛନ୍ତି, ସେଥିରେ 60% ଭିନ୍ନକ୍ଷମ ବୋଲି ଦର୍ଶାଯାଇଛି ଏବଂ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଏବଂ ତାଙ୍କର ଶାରୀରିକ ଅକ୍ଷମତାକୁ ଦେଖି ଆମେ ଅନୁଭବ କଲୁ ଯେ ତାଙ୍କର ଏକ ତିନି ଚକିଆ ବାଇସାଇକେଲର ଆବଶ୍ୟକତା ଅଛି। ତେଣୁ ଆମେ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଆମେ ଦୃଢ଼ ଦାବି ରଖୁଛୁ ଜିଲ୍ଲା ପ୍ରଶାସନ ପାଖରେ, ତୁରନ୍ତ ବିଷ୍ଣୁ ସୁତାରଙ୍କୁ ତିନି ଚକିଆ ସାଇକେଲ ଦିଆଗଲେ ସେ ଉପକୃତ ହୁଅନ୍ତେ।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ରଘୁନାଥପୁର ବ୍ଲକ ଅଧୀନ ଏରଡଙ୍ଗା ପଞ୍ଚାୟତର ପାଣ୍ଡରା ଗ୍ରାମର ବିଷ୍ଣୁ ସୁତାର ଜଣେ 65 ବର୍ଷୀୟ ବୃଦ୍ଧ ଶାରୀରିକ ଭିନ୍ନକ୍ଷମ ଅଟନ୍ତି। ତାଙ୍କ ଦୁଇ ଗୋଡ଼ ଅଚଳ, ସିଏ ଚାଲିବା ପାଇଁ ଅକ୍ଷମ। ତେଣୁକରି ତାଙ୍କୁ ନିହାତି ଟ୍ରାଇ ସାଇକେଲଟିଏ ଦରକାର ହେଉଛି। ତେଣୁକରି ଆମେ ଆମ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ, ତାଙ୍କୁ ଟ୍ରାଇ ସାଇକେଲଟିଏ ପ୍ରଦାନ କଲେ ତ ସେ ଉପକୃତ ହୋଇପାରନ୍ତେ।
ସୁତାର, ମୋ ଘର ପାଣ୍ଡେରା। ମୁଁ ଦୁଇ ଗୋଡ଼ ମୋର କାମ କରୁନାହିଁ, ମୁଁ ଅକ୍ଷମ। ତେଣୁକରି ସରକାର ତରଫରୁ ଯେବେ ସାଇକେଲଟେ ମିଳେ, ମୁଁ ଉପକୃତ ହେବି।
ଶ୍ରୀ କୃଷ୍ଣମୋହନ ବେହେରା, ପାଣ୍ଡରା ଗ୍ରାମର ଗ୍ରାମବାସୀ ବୃନ୍ଦ। ମୁଁ କହୁଛି କ'ଣ, ବିଷ୍ଣୁଚରଣ ସୁତାର ଆଜକୁ ଦୀର୍ଘ 20 ବର୍ଷ ହେଲା ତାଙ୍କ ଦୁଇଟା ଗୋଡ଼ ଅଚଳ ଅଛି, ଯାହାକି ସେ ଚାଲିପାରୁନାହାନ୍ତି, ଉଠି ବସି ପାରୁନାହାନ୍ତି, କିଛି କରିପାରୁନାହାନ୍ତି କି କୌଣସି ଜାଗାକୁ ଯାଇପାରୁନାହାନ୍ତି। ହଁ, ତେଣୁ ତାଙ୍କୁ ଗୋଟେ ତିନି ଚକିଆ ଗାଡ଼ି ଦିଆଗଲେ ସେ ବିଶେଷ ଉପକୃତ ହେବେ। ତେଣୁ ଆଶୀର୍ବାଦ ସେବା ସଂଗଠନ ବର୍ତ୍ତମାନ ଆସି ପହଞ୍ଚିବାରୁ ଆମେ ବହୁତ ଖୁସି ଏବଂ ଉପଲବ୍ଧ କରୁଛୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।